ବିତର୍କରେ ଆମ ସହ ସାମିଲ ହୋଇଛନ୍ତି ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର, କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ଏବଂ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ଗୋଲକ ବାବୁ, ଆପଣଙ୍କ ପାଖରୁ ଆଲୋଚନାକୁ ଆରମ୍ଭ କରିବା ପାଇଁ ଚାହିଁବୁ। ଯେହେତୁ ଆପଣଙ୍କର ଆଜି ଏକ ସୋସିଆଲ ମିଡ଼ିଆର ପୋଷ୍ଟ, ବିଜେପି ଦଳର ପୋଷ୍ଟକୁ ନେଇ ଚର୍ଚ୍ଚା ବଢ଼ିଛି, ପ୍ରକୃତରେ ଅସମ୍ଭବ ସମ୍ଭବ ହେଲା, ବଡ଼ଦାଣ୍ଡରେ ଭକ୍ତଶୂନ୍ୟ ଭାବରେ ରଥ ଗଡ଼ିଲା ଏବଂ ଆପଣଙ୍କ ଦଳ ଟ୍ୱିଟ୍ କରିଛି ଯେ ପ୍ରଧାନମନ୍ତ୍ରୀ ଏବଂ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ହସ୍ତକ୍ଷେପ ଯୋଗୁଁ ଏହା ସମ୍ଭବ ହେଲା। ଏ ଶ୍ରେୟ ନେବା ପାଇଁ ଏ ପୋଷ୍ଟ କାହିଁକି?
ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ କହିବାକୁ ଚାହେଁ, ଆଜି ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ହେଇଛି। ଇଏ ଶ୍ରେୟ ହେଉଛି ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କର ଶ୍ରେୟ। ଏ ଶ୍ରେୟ ହେଉଛି କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତଙ୍କର ଶ୍ରେୟ। ଏବଂ ଯଦି ଆପଣ ଏ ରଥଯାତ୍ରାର କଥାକୁ ଚିନ୍ତା କରିବେ, ଏ ରଥଯାତ୍ରା ସମ୍ଭବ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଉଭୟ ନ ମିଳିଥିଲେ ରଥଯାତ୍ରା ହେଇନଥାନ୍ତା। ତେଣୁ ଏଥିରେ ଯଦି ଆପଣ ଏହାର ବିଷୟ ବିନ୍ଦୁକୁ ଯିବେ, ଯେମିତି ଦେଖିବେ ଯେତେବେଳେ ଆପଣଙ୍କର ରଥ ଅନୁକୂଳର କଥା ଥିଲା, ଯେତେବେଳେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଲେ, ଅବିଳମ୍ବେ କେନ୍ଦ୍ର ସରକାର ତୁରନ୍ତ ସନ୍ଧ୍ୟାବେଳେ ଦଉ ଦଉକା ସେଠୁ ଦେଲେ ଯେ ନାଇଁ, ରାଜ୍ୟ ସରକାର କାମ ଆରମ୍ଭ କରନ୍ତୁ। ତେଣୁ କେନ୍ଦ୍ର ସରକାର ସବୁବେଳେ ଚାହିଁ ରହିଛନ୍ତି ଯେ ଯାହା ଓଡ଼ିଶାରେ ଅସୁବିଧା ହେବ, ତାକୁ ତୁରନ୍ତ ସେ ସମସ୍ୟା ସମାଧାନ କରାଯିବ। ଯେତେବେଳେ ହାଇକୋର୍ଟକୁ ଗଲା କେସ୍, ହାଇକୋର୍ଟ କହିଲେ ଯେ ରାଜ୍ୟ ସରକାର ତା ଉପରେ ନିର୍ଣ୍ଣୟ ନିଅନ୍ତୁ ଏବଂ ରାଜ୍ୟ ସରକାର ସେ ଅନୁସାରେ କାର୍ଯ୍ୟକ୍ରମ କରୁଥିଲେ। ଯଦି ଆମେ ଏଠି ଗୋଟିଏ କଥା ଚିନ୍ତା କରିବା ଯେ ଯେତେବେଳେ 18 ତାରିଖ ଯେତେବେଳେ ସୁପ୍ରିମକୋର୍ଟରେ କେସ୍ ହେଲା, ଆମେ ଯଦି ତାର ଜଜମେଣ୍ଟକୁ ଦେଖୁଛୁ, ଯେତେବେଳେ ଆମେ ମଧ୍ୟ ସେ କଥାକୁ ସ୍ୱାଗତ କରିଥିଲୁ, ସବୁ ରାଜନୈତିକ ଦଳ ମଧ୍ୟ ସ୍ୱାଗତ କରିଥିଲେ, ଯେହେତୁ ଗୋଟେ ପେଣ୍ଡାମିକକୁ ଦେଖିକିରି ସୁପ୍ରିମକୋର୍ଟ ଗୋଟେ ନିର୍ଣ୍ଣୟ ଦେଇଛନ୍ତି। କିନ୍ତୁ ସେଠିକାର ଯୋଉ କହିଦିଏ ଟିକେ, ମୁଁ ସାରି ଦଉଛି, ସେଇ
ମୁଁ ସେ କଥାକୁ ଆସିବି, କିନ୍ତୁ ମୁଁ ଟିକେ ଅଟକଉଛି। ମୁଁ ଏକ୍ଜାକ୍ଟଲି ଯାହା ମୋର ପ୍ରଶ୍ନଟା ଆପଣ ଉତ୍ତର ଦେଲେନି, ଯାହା ଟ୍ୱିଟ୍ ଯାହା ଲେଖା ହେଇଛି ମୁଁ ଟିକେ ପଢ଼ି ଦେଉଛି।
ଦଉଛି ଉତ୍ତର ହିଁ ଆପଣ ଦଉଛି। ମୁଁ ତ ଜାଣିଛି ଟ୍ୱିଟ୍ ଆଉ ଆସୁଛି, ସେଇଠିକି ଆସୁଛି, ମୁଁ ଆପଣଙ୍କ କଥାକୁ ଆସୁଛି ଗୋଟେ।
ନାଇଁ, ଆପଣ ଯାହା କହିଲେ, ଆପଣ ମୁଁ ଟିକେ ଅଟକଉଛି କାହିଁ? ଏଇଥି ଆପଣ ଯାହା କହିଲେ, ଜଗନ୍ନାଥଙ୍କୁ ଶ୍ରେୟ ଦେଲେ, ଭକ୍ତଙ୍କୁ ଶ୍ରେୟ ଦେଲେ, ରାଜ୍ୟ ଓ କେନ୍ଦ୍ର ଉଭୟଙ୍କର କଥା ମଧ୍ୟ କହିଲେ, କିନ୍ତୁ ଟ୍ୱିଟ୍ରେ ନା ଜଗନ୍ନାଥଙ୍କ କଥା ଲେଖିଛନ୍ତି, ନା ଭକ୍ତଙ୍କ କଥା ଲେଖିଛନ୍ତି, ନା ରାଜ୍ୟ କଥା ଲେଖିଛନ୍ତି। କେବଳ ଲେଖା ହେଇଛି, ମୁଁ ପଢ଼ି ଦେଉଛି, ମାନନୀୟ ପ୍ରଧାନମନ୍ତ୍ରୀ ଯେ ଓଡ଼ିଆ ଜାତିର ଅସ୍ତିତ୍ୱ ସହ ଜଡ଼ିତ ମହାପ୍ରଭୁଙ୍କ ରଥଯାତ୍ରା ହେବା ନେଇ ଦ୍ୱନ୍ଦ୍ୱ ଉପୁଜିଥିବା ବେଳେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସକାରାତ୍ମକ ମନୋଭାବ ଏବଂ ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା ଓ ଭକ୍ତି ଯୋଗୁଁ ଏହା ଆଜି ସମ୍ଭବ ହୋଇପାରିଲା। ଏଇଠି କୋଉଠି ଜଗନ୍ନାଥଙ୍କୁ ଶ୍ରେୟ ଆପଣ ଦେଇଛନ୍ତି? କୋଉଠି ଭକ୍ତଙ୍କ?
ବିଲକୁଲ ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା ବୁଝାଉଛି, ଆପଣ ଗୋଟିଏ ଦିଗ ପଢୁଛନ୍ତି। ମୁଁ ଆପଣଙ୍କୁ ଯୋଉ କଥା କହିଲି ଯେ କ୍ରୋନୋଲୋଜିକାଲି ଆମେ ଯାଉଛୁ, 18 ତାରିଖ ଦିନ ରାଜ୍ୟ ସରକାର ଗଲେ, ସେଠି ଜଣେ କଲେ ସୁପ୍ରିମକୋର୍ଟ ଯେତେବେଳେ ଗଲେ, ସେଇଠି ଯୋଉ ରାଜ୍ୟ ସରକାରଙ୍କର ଯୋଉ ଭୂମିକାଟି ଥିଲା, ସେ ଭୂମିକାରେ ସେଠି ଗୋଟିଏ ଅସୁନ୍ଦର କଥା ଥିଲା ଯେ 12 ଲକ୍ଷ 13 ଲକ୍ଷ ଲୋକ ହେବେ। ଯେତେବେଳେ ସୁପ୍ରିମକୋର୍ଟ କହୁଥିଲେ ଯେ ଆପଣ ତାର ଦାୟିତ୍ୱ ନେବେ, ସେଠି ରାଜ୍ୟ ସରକାର ରାଜି ହେଇନଥିଲେ।
ଅସୁନ୍ଦର କଥା ଥିଲା ନା ମିଛ ତଥ୍ୟ ଥିଲା?
ତେଣୁ ଦେଖନ୍ତୁ, ତେଣୁ ସେଇ ଯୋଉ ଗୋଟେ ଅପ୍ରୀତିକର ପରିସ୍ଥିତି ସେଠି ଘଟିଲା, ତାପରେ ସାରା ଭାରତ ବର୍ଷ ଭିତରେ ଜଗନ୍ନାଥ ପ୍ରେମୀଙ୍କ ମନରେ ଦୁଃଖ ଆସିଲା। ଦୁଃଖ ଆସିବା ପରେ କଣ ହେଲା ନା, ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଅମିତ ଶାହାଜୀ କଥାବାର୍ତ୍ତା ହେଲେ, ଆପଣଙ୍କର ଗଜପତି ମହାରାଜଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ, ଆପଣଙ୍କର ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ ଏବଂ ସେ ଅନୁଯାୟୀ ସଲିସିଟର ଜେନେରାଲଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଲେ।
ନା, ଏସବୁ ଠିକ ଅଛି, ଏସବୁ ପ୍ରକ୍ରିୟା।
ତେଣୁ 22 ତାରିଖ ଯୋଉ ସକାରାତ୍ମକ, ପୁରା ନିର୍ଦ୍ଦିଷ୍ଟ ଭାବରେ କଥା କହୁଛି, ଗୋଟେ ଷ୍ଟେଲମେଟ ହେଇଯାଇଥିଲା ଆଉ ରଥଯାତ୍ରା ହବନି ବୋଲି ଆମକୁ ଲାଗୁଥିଲା।
ହଁ,
ତେଣୁ ଏଇ ଯୋଉ ଭୂମିକା, ଜଗନ୍ନାଥଙ୍କ ପ୍ରତି ନରେନ୍ଦ୍ର ମୋଦିଙ୍କର ଭକ୍ତିର ଭାବ ହଉ, ଓଡ଼ିଶା ଲୋକମାନଙ୍କୁ ଭଲ ପାଇବାର କଥା ହଉ, ଆଜି ଦେଖନ୍ତୁ କେନ୍ଦ୍ର ସରକାର କିଭଳି ଭାବରେ ଆସିକିରି ଇଣ୍ଟରଫିୟର କଲେ ଏବଂ ପହଞ୍ଚିକିରି ଏଠି କଥା ହେଲେ ଏବଂ କିଭଳି ଭାବରେ, ଟିକେ ଗୋଟେ ମିନିଟରେ ସାରି ଦଉଛି, ଆପଣ କ୍ଲିୟରଟା କରିଦଉଛି, ପୁରା ଆପଣଙ୍କ ପ୍ରଶ୍ନର ପୁରା ଉତ୍ତର ମୁଁ ଦଉଛି।
ମୁଁ ଆସୁଛି ଆପଣଙ୍କ ପାଖକୁ, ଠିକ ଅଛି। ନାଇଁ, ଆପଣ ମୋର ପ୍ରଶ୍ନର ସ୍ପଷ୍ଟ ଉତ୍ତର ଦେଲେନି ନା।
ପୁରା ସ୍ପଷ୍ଟ ଭାବରେ ଅମିତ ଶାହା ଆସିଲେ, ଏଠି କଥାବାର୍ତ୍ତା ହେଲେ ଏବଂ ସଲିସିଟର ଜେନେରାଲଙ୍କ ସାଥିରେ କଥାବାର୍ତ୍ତା ହେଲେ। ସଲିସିଟର ଜେନେରାଲ ସେଠି ଯୋଉଭଳି ଭାବରେ ବଳିଷ୍ଠ ଯୁକ୍ତି ଦେଲେ, ଆଜି ତା କାରଣରୁ ହେଇପାରିଲା। ଆଉ ଯଦି ରାଜ୍ୟ ସରକାର ସେଠି କହିଦେଇଥାନ୍ତେ ଯେ ନାଇଁ, ଆମେ ଏ ଯୁକ୍ତିକୁ ମାନିବୁନି, ଆମେ କରିବୁନି, ତ ହେଇପାରିନଥାନ୍ତା। ତେଣୁ ଏଠି ଉଭୟ ଆମେ ବିଲକୁଲ ମନା କରିପାରିବା ନାହିଁ। କେନ୍ଦ୍ର ସରକାରଙ୍କର ଯୋଉ ଭୂମିକା, ସେ ସମୟରେ ଯଦି ସେ ଭୂମିକା ନ ହେଇଥାନ୍ତା, ତାହେଲେ ତ କଥା ହେଇପାରିନଥାନ୍ତା।
ଠିକ ଅଛି, ମୁଁ ଆସୁଛି ଆପଣ ପ୍ରଶାନ୍ତ ବାବୁ, ମୁଁ ଆସୁଛି।
ତେଣୁ ଶ୍ରେୟ ଆମେ କେବେ ଜଗନ୍ନାଥଙ୍କର ଭକ୍ତଙ୍କଠୁ ଛଡେଇକିରି ଆଉ କାହାକୁ ଆମେ ଶ୍ରେୟ ଦବା, ଇଏ ବିଲକୁଲ ଠିକ ନୁହଁ।
ଠିକ ଅଛି, ଆପଣ ଯାହା କହିଲେ ସବୁ ମୁଁ ମାନୁଛି, କିନ୍ତୁ ଯାହା ଆପଣ ଲେଖିଛନ୍ତି ମୁଁ ତାକୁ ଉଦ୍ଧାର କରି କହିଲି। 11:09ରେ ଆଜି ଏ ପୋଷ୍ଟ ହେଇଛି, ବିଜେପି 3ଟି ପୋଷ୍ଟ କରିଛି ଟ୍ୱିଟରରେ, ମୁଁ ନିର୍ଦ୍ଦିଷ୍ଟ ଭାବରେ ପଢ଼ିକି ଆପଣ ମଧ୍ୟ ଶୁଣେଇଲି ପ୍ରଶାନ୍ତ ବାବୁ। ଆଉ ଗୋଟେ କଥା ମଧ୍ୟ ସେ ଲେଖିଛନ୍ତି, ଯୋଉଠି ସେ ଲେଖିଛନ୍ତି କେନ୍ଦ୍ର ସରକାରଙ୍କ ତଥ୍ୟ ପ୍ରମାଣ ସହ ବଳିଷ୍ଠ ଯୁକ୍ତି ମାନ୍ୟବର ଉଚ୍ଚତମ ନ୍ୟାୟାଳୟକୁ ପ୍ରଭାବିତ କରିପାରିଲା ଓ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବା ତତ୍ତ୍ୱମାନଙ୍କର ଚକ୍ରାନ୍ତ ପଣ୍ଡ ହେଲା। ଏଇ ଲାଇନରେ ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି ଯେ ପ୍ରକୃତରେ ଚକ୍ରାନ୍ତ କରୁଥିବା ତତ୍ତ୍ୱମାନେ କିଏ, କାହାର ତତ୍ତ୍ୱ, କାହାର ଚକ୍ରାନ୍ତ ପଣ୍ଡ ହେଲା, ତାଙ୍କଠୁ ମୁଁ ପଚାରିବି କଥା।
ମୁଁ ଖାଲି ଆରମ୍ଭ ହଁ, ମୁଁ ଖାଲି ଆରମ୍ଭ କରିଦେଉଛି। ଏକ୍ଜାକ୍ଟଲି ଶାନ୍ତିବାବୁ, ଆପଣ ଭଲ ଜିନିଷଟେ ଉଠେଇଲେ। ମୁଁ ଖାଲି ଏହା କହିବି ଯେ ହେ ତେରି ରୋଶନୀ ମେ ବୋ ଦମ୍ जो ଅମାବାସକୁ କରିଦେ ପୂନମ। ଏ ଅସମ୍ଭବକୁ ସମ୍ଭବ କରିବା, ନହବା କାମକୁ କରିବା ଏବଂ ପ୍ରତ୍ୟେକ ପ୍ରତିକୂଳ ପରିସ୍ଥିତି ଭିତରେ ରଥଯାତ୍ରା ଯଦି ହେଇଛି, ତାର ଶ୍ରେୟ ଏବଂ ଏକମାତ୍ର ଶ୍ରେୟ ସେ କାଳିଆ ସାଆନ୍ତଙ୍କର, ପ୍ରଭୁ ଜଗନ୍ନାଥଙ୍କର। ଏବଂ ଆମେ ଏକଥା ଭୁଲିବା ଉଚିତ ନୁହେଁ ଯେ ପୁରୀ ଗୋବର୍ଦ୍ଧନ ପୀଠର ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ମନ୍ତବ୍ୟ ଆସିଲା ଯେ ସରକାର ୟାକୁ ଗମ୍ଭୀରତାର ସହ ନିଅନ୍ତୁ ଏବଂ ରଥଯାତ୍ରା କରିବା ପାଇଁ ଯାହା ତାଙ୍କ ସାଧ୍ୟ ମତେ ଚେଷ୍ଟା କରନ୍ତୁ। ତାପରେ ହିଁ ଇଏ ପ୍ରତ୍ୟେକ ଘଟଣାର ପରିବର୍ତ୍ତନ ଟର୍ଣ୍ଣିଂ ପଏଣ୍ଟ ହେଲା ଏକ୍ଜାକ୍ଟଲି।
ଟର୍ଣ୍ଣିଂ ପଏଣ୍ଟ ହେଲା।
ତେଣୁ ଯଦି ପ୍ରଭୁ ଜଗନ୍ନାଥ କରିଛନ୍ତି ଏବଂ ମାଧ୍ୟମ ଥିଲେ ଆମର ଶିବସ୍ୱରୂପ ଶଙ୍କରାଚାର୍ଯ୍ୟ, ତାଙ୍କ ଯୋଗୁଁ ଏକଥା ହେଇଛି, ଆଉ କେହି ନୁହେଁ। ଆପଣ କହିବେ ଆଜି ଆମେ ଡିବେଟ୍ କରୁଛେ, ଶ୍ରେୟ ଆମେ ନେବୁ। ଆପଣ ଶ୍ରେୟ ନେବା କଥା, ଆମେ ସେଇଦିନ ଆପଣଙ୍କୁ ଶ୍ରେୟ ଦିଆଯାଇଥାନ୍ତା ଯଦି ଆପଣ ଯେତେବେଳେ 9 ତାରିଖରେ ଯେତେବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଇଁ ଯେତେବେଳେ ଜଣେ ବ୍ୟକ୍ତି ଗଲେ ସେଇ ବନ୍ଦ କରିବା କଣ୍ଟେକ୍ସଟରେ, ସେତେବେଳେ ଆପଣ ଯଦି ଇଣ୍ଟରଫିୟର କରିଥାନ୍ତେ ଆମେ ଦେଖିଥାନ୍ତୁ। 18 ତାରିଖ ଦିନ କ'ଣ କହିଥିଲେ ସଲିସିଟର ଜେନେରାଲ ତୁଷାର ମେହଟା କେନ୍ଦ୍ର ସରକାରଙ୍କର ପକ୍ଷରୁ ଯୁକ୍ତି ଉପସ୍ଥାପନ କରିଥିଲେ? କ'ଣ କହିଥିଲେ ଆପଣଙ୍କର ହରିଶ ସାଲଭେ, ଯିଏକି ରାଜ୍ୟ ସରକାରଙ୍କ ତରଫରୁ ସେଠି ପ୍ରେଜେଣ୍ଟ ରହୁଥିଲେ? ଉଭୟ କେହି କହିନଥିଲେ। କାରଣ ଏ କଥା ଯଦି ଆପଣ ରାୟକୁ ଦେଖିବେ, 22 ତାରିଖ ଦିନ ଯେଉଁ ରାୟ ଆସିଲା, ସେଇ ରାୟକୁ ଯଦି ଆପଣ ତର୍ଜମା କରିବେ, ସେ କଥାରେ କୋର୍ଟଙ୍କର ଯେଉଁ ଅବଜରଭେସନ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଏଇ ଅବଜରଭେସନ ଥିଲା ଯେ ଆଜି ଆପଣ ଆମ ଆଗରେ ଯେଉଁ ତଥ୍ୟ ଉପସ୍ଥାପନ କରୁଛନ୍ତି, ଏ କଥା ଆମକୁ 18 ତାରିଖ ଦିନ କାହିଁକି କୁହାଗଲା ନାହିଁ? ଏଇଟା ସାଧାସିଧା ଭାବରେ ଗୋଟିଏ ଫେଷ୍ଟିଭ ବା ଗୋଟେ ପର୍ବ ନୁହେଁ, ଇଏ ଗୋଟେ ରୀତିନୀତିର କଥା। ୟା ଦେହରେ ଅନେକ ଜିନିଷ ଇନଭଲ୍ଭ ଅଛି, ଯାହାକି ଏଠି ଆମେ କୋର୍ଟ ଆମେ ଜାଣିବାର ସମ୍ଭବ ନୁହେଁ।
ପ୍ରଶାନ୍ତ ବାବୁ, ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି ଯେ ତତ୍ତ୍ୱମାନଙ୍କର ଚକ୍ରାନ୍ତ ପଣ୍ଡ ହେଲା, ଏ ପ୍ରକୃତ ତତ୍ତ୍ୱ କାହାକୁ ବିଜେପି ତ ଲେଖିଛି, ମୁଁ କିନ୍ତୁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି।
ମୁଁ ଉତ୍ତରଟା ଦେଇଦେବି ଆପଣଙ୍କୁ, ମୁଁ ଉତ୍ତର
କଥା
ହଁ,
ଦେବି କିଏ ମାନେ କାହା ଚକ୍ରାନ୍ତ, ମୁଁ କହୁଛି ଆପଣଙ୍କୁ।
ହେଉଛି ଏଠି ଯିଏ ଶ୍ରେୟ ନେବାକୁ ଚେଷ୍ଟା କରିଛନ୍ତି ସେ ସମସ୍ତେ ଜଣେ ଜଣେ କଳା ପାହାଡ଼। ଇଏ ରଥଯାତ୍ରା ନହେବା ପଛରେ ଯେଉଁ ଗଭୀର ଷଡ଼ଯନ୍ତ୍ର ତିଆରି କରାଯାଇଥିଲା, ଆଜି ସମସ୍ତଙ୍କର ନକାବ ଖୋଲିଛି, ତାଙ୍କ ମୁଖା ପର୍ଦ୍ଦାଫାଶ ହେଇଛି। ସାରା ଓଡ଼ିଶା ଦେଖୁଛି, ପ୍ରତ୍ୟେକ ହିନ୍ଦୁ ଯିଏ କୋଟି କୋଟି ଜଗନ୍ନାଥ ପ୍ରେମୀ, ସେ ଯେକୌଣସି ଧର୍ମ ସମ୍ପ୍ରଦାୟର ହୁଅନ୍ତୁ, ସମସ୍ତେ ଦେଖିଛନ୍ତି।
କାହାର ମୁଖା ଖୋଲିଛି ପ୍ରକୃତରେ ଆପଣ କହିବା ପାଇଁ ଚାହିଁବେ କି? ଆପଣଙ୍କ ଦଳର ସଭାପତି କହୁଛନ୍ତି ମୁଖା ଖୋଲି ଉଭୟଙ୍କର।
ଆଜ୍ଞା, ବିଜେପି ଏବଂ ବିଜେଡି ମିଶିକିରି ରଥଯାତ୍ରା ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲେ, ସେଥିପାଇଁ କେନ୍ଦ୍ର ଚୁପ୍ ରହିଥିଲା।
ଆଚ୍ଛା,
ଯେତେବେଳେ ଶଙ୍କରାଚାର୍ଯ୍ୟ ତାଙ୍କର ମୁହଁ ଖୋଲିଲେ, ସେତେବେଳେ ବିଜେପି ନେତାଙ୍କର ହୃତ୍କମ୍ପ ଜାତ ହେଲା।
ଓହୋ,
କାରଣ ଯୋଉ ଦଳ ହିନ୍ଦୁଙ୍କୁ ନେଇକି ରାଜନୀତି କରେ, ହିନ୍ଦୁର ଭୋଟ ବ୍ୟାଙ୍କକୁ ନେଇକି ରାଜନୀତି କରେ, ସେ ଦଳ ଭିତରୁ ଦୋହଲି ଯିବା ସ୍ୱାଭାବିକ କଥା। କାରଣ ଶଙ୍କରାଚାର୍ଯ୍ୟଙ୍କର ବକ୍ତବ୍ୟର ବହୁତ ଇମ୍ପୋର୍ଟାନ୍ସ ଅଛି।
ଶଙ୍କରାଚାର୍ଯ୍ୟଙ୍କ କହିବା ପରେ ଠିକ୍ ଅଛି, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଦିଲ୍ଲୀପ ବାବୁ, ଗୁରୁତ୍ୱପୂର୍ଣ୍ଣ କଥା ଯାହା ପ୍ରଶାନ୍ତ ବାବୁ କହୁଛନ୍ତି, ପ୍ରକୃତରେ ଏକଥାର ସତ୍ୟତା କେତେ ଆପଣ ଉପଲବ୍ଧି କରୁଛନ୍ତି? କାରଣ ଏମାନେ ସମସ୍ତେ ଚୁପ୍ ଥିଲେ, ଯେତେବେଳେ ଶଙ୍କରାଚାର୍ଯ୍ୟ କହିଲେ, ଯେତେବେଳେ ଗଜପତି ମହାରାଜ କହିଲେ, ସେତେବେଳେ ହିନ୍ଦୁତ୍ୱକୁ ନେଇକି ରାଜନୀତି କରୁଥିବା ବିଜେପିର ହୃତ୍କମ୍ପନ ହେଲା। ଏ ଅଭିଯୋଗ ବା ଇଏ ଆକ୍ଷେପକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, କଂଗ୍ରେସ କହୁଥିଲା କି ସେତେବେଳେ? କଂଗ୍ରେସ ବି କହୁନଥିଲା।
ବିଲକୁଲ କହୁଥିଲୁ, ବିଲକୁଲ କହୁଥିଲୁ।
ନିଜେ
ଗୋଟିଏ ଦଳ କଂଗ୍ରେସ ଯିଏକି ମୂଳରୁ କହିଛି ଯେ ରଥଯାତ୍ରା ହଉ,
ଦିଲ୍ଲୀପ ବାବୁ କହିସାରନ୍ତୁ, ଆପଣ କହିବେ। ହଁ,
ନିଜେ ଯେତେବେଳେ ସୁପ୍ରିମକୋର୍ଟର ଅର୍ଡର ଆସିଲା, ନିରଞ୍ଜନ ବାବୁ ସେତେବେଳେ କହିଲେ ଯେ କାଳିଆର ଇଚ୍ଛା, ଏଇ କଥା ସେ କହିଛନ୍ତି।
ପୁରା ଷ୍ଟାଣ୍ଡ ଆମର କ୍ଲିୟର ଥିଲା। ଏବଂ କହିଛନ୍ତି ଯେ ରଥଯାତ୍ରା ଯଦି ବନ୍ଦ ହେବ ତାହେଲେ କଳାପାହାଡ଼ ଇତିହାସର ପୁନରାବୃତ୍ତି ହେବ, ସରକାର ଏହାକୁ ନିଶ୍ଚିତ କରାନ୍ତୁ।
ଯଦି
ଗୋଟେ ଦିନ ପରେ କହିଲେ, ସେଦିନ କହିନାହାନ୍ତି ନା, ଆମେ ଶୁଣେଇଦେବୁ ଆପଣଙ୍କୁ।
ନିଜେ ସୁର ରାଉତରାୟ ନା ସୁର ନିଜେ ବରିଷ୍ଠ ନେତା ସୁର ରାଉତରାୟ ପ୍ରେସ ମିଟ୍ରେ, ଆପଣ ବି ଥିବେ ଶାନ୍ତି ବାବୁ, ପ୍ରେସ ମିଟ୍ରେ ୟେସ୍, ସେ କାନ୍ଦି କାନ୍ଦି ସରକାରଙ୍କୁ ଅପିଲ କରିଥିଲେ ଯେ ରଥଯାତ୍ରା ବନ୍ଦ ନ ହଉ, ଆମେ ପାଇକ ସେବକ।
18 ତାରିଖରେ, 18 ତା ପରଦିନ ସୁର ରାଉତରାୟ କହିଥିଲେ ଆମେ ମାନୁଛୁ, ସୁର ରାଉତରାୟ କାନ୍ଦିଥିଲେ ଆମେ ମାନୁଛୁ, କିନ୍ତୁ 18 ତାରିଖ ଯେଉଁଦିନ ରାୟ ନାଇଁ,
ପିସି ସଭାପତି କ୍ଲିୟର କଟ୍, ତାଙ୍କର ଆପଣଙ୍କର ଇଏ ପ୍ରେସ ରିଲିଜ ଦେଖନ୍ତୁ, ପ୍ରେସ ବାର୍ତ୍ତା ଦେଖନ୍ତୁ, ମୋ ପାଖରେ ଅଛି, କହିବେ ଯଦି ମୁଁ ଦେଖେଇଦେବି।
18 ତାରିଖରେ ଯେଉଁ ମୁଁ ଟିକେ ଅଟକଉଛି।
କିଏ ସେ କଳାପାହାଡ଼ ଯିବାକୁ ଚେଷ୍ଟା କରିଛି ବନ୍ଦ କରିବା ପାଇଁ?
18 ତାରିଖ ଆପଣ ଚାହିଁବେ ମୁଁ ଆପଣଙ୍କୁ ଏକ୍ଜାକ୍ଟ ବାଇଟ୍ଟା ଶୁଣେଇଦେବି, ମୋ ପାଖରେ ମୋବାଇଲରେ ବି ଅଛି ଯେ ସେଦିନ ସେ କହିଥିଲେ ସ୍ୱାଗତ, ଯାହା ଦିଲ୍ଲୀପ ବାବୁ କହୁଛନ୍ତି ସେ ସ୍ୱାଗତ କରିଥିଲେ ସୁପ୍ରିମକୋର୍ଟଙ୍କର, ଭକ୍ତଙ୍କ ମନରେ କଷ୍ଟ ହେବ ଏକଥା ସେ କହିଥିଲେ। ସେ ବି କହିଥିଲେ ଏକ୍ଜାକ୍ଟ ସମୀର ମହାନ୍ତି ଯାହା କହିଥିଲେ, ମୁଁ ଆପଣଙ୍କୁ ଟିକେ ଯଦି PCR ସମ୍ଭବ ମୁଁ ଆପଣଙ୍କୁ ଶୁଣେଇଦେବି ସମୀର ମହାନ୍ତି କ'ଣ କହିଥିଲେ ଆଉ ନିରଞ୍ଜନ ପଟ୍ଟନାୟକ କ'ଣ, ଆପଣ ଶୁଣି ଦିଅନ୍ତୁ ଏକ୍ଜାକ୍ଟ ଲାଇନ୍ ସେୟା।
ଏ କଥା ସମୀର ମହାନ୍ତି କହିଥିଲେ ଯେ, ଏ କଥା ସମୀର ମହାନ୍ତି କହିଥିଲେ, ବିଜେପି ସଭାପତି ନିରଞ୍ଜନ ପଟ୍ଟନାୟକ କହିନାହାନ୍ତି।
ସମୀର ମହାନ୍ତି ଯାହା କହିଥିଲେ ନିରଞ୍ଜନ ପଟ୍ଟନାୟକ ମଧ୍ୟ ସେୟା କହିଥିଲେ ଏକା।
ନା, ସେୟା କହିନଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିଥିଲା ବୋଲି କହିଥିଲେ, କିନ୍ତୁ ସୁପ୍ରିମକୋର୍ଟଙ୍କ
ଠିକ୍ ଅଛି, ରମା ବାବୁ ଯଦି PCR ଅଛନ୍ତି ଆପଣ ଟିକେ ଯଦି ଚେଷ୍ଟା କରିବେ ନିରଞ୍ଜନ ପଟ୍ଟନାୟକଙ୍କର ବାଇଟଟା ଆଗ ଟିକେ ପ୍ରଶାନ୍ତ ବାବୁ ଶୁଣେଇବେ।
ନିର୍ଦ୍ଦେଶକୁ କୋଉଭଳି ପାଳନ କରାଯିବ, ରାଜ୍ୟ ସରକାର କାହିଁକି ଆଗରୁ ପଦକ୍ଷେପ ନେଲାନି? ମୋ ପାଖରେ ବି ସେ ପ୍ରେସ ରିଲିଜ, ସେ ଭିଡିଓ ବାର୍ତ୍ତା ମୋ ପାଖରେ ଅଛି।
ଠିକ୍ ଅଛି, ଠିକ୍ ଅଛି, ଟିକେ ଆପଣ ଅପେକ୍ଷା କରନ୍ତୁ, ଏକ୍ଜାକ୍ଟଲି ଲାଇନ୍ ଆପଣ ଶୁଣିଦେବେ। ହଁ ଦିଲ୍ଲୀପ ବାବୁ, ଆପଣଙ୍କୁ ଅଟକେଇଥିଲେ, ଆପଣ କୁହନ୍ତୁ।
ମୁଁ ଟିକେ କହିଦିଏ, ଆର ଗୋଟେ କ୍ରନୋଲୋଜିଟା ଆପଣଙ୍କୁ ଦେଖିବା ଦରକାର।
ହୁଁ ହୁଁ
କିଏ ଷଡ଼ଯନ୍ତ୍ର କରୁଛି, ଏତେ କଥା ଉଠୁଛି। ପ୍ରଥମ କଥା ହେଉଛି କିଏ କାହିଁକି ଷଡ଼ଯନ୍ତ୍ର କରିବ?
ହୁଁ
ଗୋଟେ ରଥଯାତ୍ରା ହେବ, ଷଡ଼ଯନ୍ତ୍ର କରିବାର ଆବଶ୍ୟକତା କ'ଣ ଅଛି? ଆପଣ ଦୋଷ ଦେଉଛନ୍ତି ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ସମସ୍ତଙ୍କୁ ଦୋଷ ଦେଉଛନ୍ତି। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ଯେ ଗୋଟେ ଲୋକ କାହିଁକି ଷଡ଼ଯନ୍ତ୍ର କରିବ ରଥଯାତ୍ରା ନ ହଉ ବୋଲିକିରି, ମୁଁ ଜାଣିବାକୁ ଚାହୁଁଛି, ପ୍ରଥମ କଥା।
ହୁଁ ହୁଁ
ଦ୍ୱିତୀୟ କଥା, ଯେତେବେଳେ ହାଇକୋର୍ଟରେ ଏଇ କେସ୍ ଉଠିଲା ଏବଂ ହାଇକୋର୍ଟ ରାଜ୍ୟ ସରକାରଙ୍କ ଉପରେ ଦାୟିତ୍ୱ ଛାଡ଼ିଲେ, ରାଜ୍ୟ ସରକାର କ'ଣ କଲେ ନା, ଯେହେତୁ ଇଏ ଗୋଟେ କୋଭିଡର ପିରିୟଡ଼ ଚାଲିଛି, କେନ୍ଦ୍ର ସରକାରଙ୍କର ଗୁଡ଼ାଏ ଗାଇଡ଼ଲାଇନ୍ ଅଛି ଏବଂ ରାଜ୍ୟ ସରକାରଙ୍କର ନିଜର ବି ଗାଇଡ଼ଲାଇନ୍ ଅଛି, ସୋ ତାକୁ ଦେଖିକିରି ନିଷ୍ପତ୍ତି ନେବାକୁ ପଡ଼ିବ। ତେଣୁକରି ସେମାନେ କେନ୍ଦ୍ର ସରକାରଙ୍କଠୁ ଗୋଟେ ଅନୁମତି ମାଗିଲେ, ଯେଉଁ ଇଏ କରିବା ପାଇଁ, ସ୍ନାନ ଯାତ୍ରା କରିବା ପାଇଁ, ରଥ ନିର୍ମାଣ ପାଇଁ ମାଗିଲେ ଏବଂ
ରଥ ନିର୍ମାଣ ପାଇଁ ଅନୁମତି ମାଗିଥିଲେ। ହୁଁ
ଅକ୍ଷୟ ତୃତୀୟା ପୂର୍ବରୁ
ସେଠୁ ତାଙ୍କର ଯେତେବେଳେ ଆସିଲା ଆଦେଶ, ସେ କାମ ଆରମ୍ଭ ହେଲା ଏବଂ କାମ ବି ସରିଲା।
ନା, କାମ ତ ଯେଉଁ ସମୟରେ ଆରମ୍ଭ ହେବା କଥା ହେଲା ନାହିଁ, 12 ଦିନ ପରେ ଯାଇକି ହେଲା।
ଆପଣ
7 ତାରିଖରେ ମେ 7ରେ ଯାଇ କାମ ଆରମ୍ଭ ହେଲା।
ମୁଁ ସେ କଥା କହୁଛି ପା, ସେଇଠି କୋଭିଡ ଗାଇଡ଼ଲାଇନ୍ ଯେଉଁଠି ଲାଗିଛି ସେଠି କରିବେ କ'ଣ?
ହଁ
ଯେତେବେଳେ କେନ୍ଦ୍ର ସରକାରଙ୍କ କୋଭିଡ ଗାଇଡ଼ଲାଇନ୍ ଲାଗିଛି, ଆପଣ ଧର୍ମୀୟ କାମ କିଛି କରିପାରିବେ ନାହିଁ।
ହୁଁ
ପ୍ରଥମ କଥା ହେଲା, ପବ୍ଲିକ ପ୍ଲେସ୍ରେ ଆପଣ ରଥ ନିର୍ମାଣ କରିବେ କି ନାହିଁ, ସିଏ ଗୋଟେ ବହୁତ ବଡ଼ ପ୍ରସଙ୍ଗ ଉଠିଲା।
ହୁଁ ହୁଁ ହୁଁ
ତେଣୁକରି ତାକୁ ନେଇକରି ଦ୍ୱନ୍ଦ୍ୱ ଉଠିଲା। ତେଣୁକରି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ କ୍ଲାରିଫିକେସନ୍ ମାଗିଲେ, କେନ୍ଦ୍ର ସରକାର ତାକୁ କ୍ଲାରିଫାଇ କଲେ, ତାପରେ ରଥ କାମ ଆରମ୍ଭ ହେଲା ଏବଂ ସମସ୍ତ କାମ ଠିକ୍ସେ ଚାଲୁଥିଲା।
ହୁଁ
କିଏ କାହିଁକି ଷଡ଼ଯନ୍ତ୍ର ବୋଲି ଭାବୁଛନ୍ତି ମୁଁ ଜାଣିପାରୁନି।
ହୁଁ
ମାନସିକ ସ୍ତରରେ ବୋଧେ ସେ ଭାବୁଥିବେ ଏଇଟା ଷଡ଼ଯନ୍ତ୍ର ବୋଲି।
ମୁଁ କହିବି,
ମୋତେ କାହିଁ ଲାଗୁନି କେହି ଷଡ଼ଯନ୍ତ୍ର କରୁଥିଲେ ବୋଲିକିରି। ଏବଂ ଯେଉଁ କଥା ସୁପ୍ରିମକୋର୍ଟର ଆପଣଙ୍କ ଦୁଇଟି ଯାକ କେସ୍ କଥା ଦେଖନ୍ତୁ। ପ୍ରଥମ କେସ୍ରେ ଯେଉଁ କଥା କୁହାଯାଉଛି ଯେ ରାଜ୍ୟ ସରକାର କିଛି କହିଲେ ନାହିଁ, ଯେ ଆମେ ରାଜ୍ୟ ସରକାର କହିଲେ 12 ଲକ୍ଷ ଲୋକ ସେଠି ହେବେ।
ହୁଁ
ଅବଭିୟସଲି ଗୋଟେ ରଥଯାତ୍ରା ଆପଣ ନର୍ମାଲ ୱେରେ କଲେ 10-12 ଲକ୍ଷ ଲୋକ ହେବେ ସେଠି। ଏବଂ ଏ କୋଭିଡ଼ ସମୟରେ 10-12 ଲକ୍ଷ, ଆପଣ ତ ଏବେ ରଥଯାତ୍ରା ଦେଖିଲେ, ଲିମିଟେଡ୍ ୱେରେ ହେଇକିରି କ'ଣ ଅବସ୍ଥା ହେଲା ଆପଣ ଦେଖିଲେ।
ହୁଁ
କୋଉ କୋଭିଡ଼ ଲାଇନ୍ ନା କୋଉ ଗାଇଡ଼ଲାଇନ୍ କିଏ ମାନିଲା ଏଠି?
ହୁଁ
ଯେଉଁ 10,000 କି 15,000 ଲୋକ ଥିଲେ, ତାଙ୍କ ଭିତରେ ଆପଣ ଦେଖିବେ କେହି ନା ସୋସିଆଲ ଡିଷ୍ଟାନ୍ସ ମାନୁଥିଲେ ନା ଫେସ୍ ମାସ୍କ ପିନ୍ଧୁଥିଲେ।
ଗୋଲକ ବାବୁ ଟିକେ।
ମୁଁ କହିଦିଏ।
ହଁ ହଁ ହଁ
ଏବଂ କେନ୍ଦ୍ର ସରକାର ଯେତେବେଳେ ସେତେବେଳେ ବି ଯେଉଁ କଥା କହୁଥିଲେ ଯେ କେହି ଉଠେଇଲା ନାହିଁ, ସେତେବେଳେ ତୁଷାର ମେହଟା ଏହି ପ୍ରସଙ୍ଗ ଉଠେଇଛନ୍ତି।
ହୁଁ
କେନ୍ଦ୍ର ଯେତେବେଳେ ପ୍ରଥମ ଥର ଯେତେବେଳେ ସୁପ୍ରିମକୋର୍ଟ ଏଇ ଆଲୋଚନା କଲେ, ସେତେ ମୋତେ ଟିକେ ଟାଇମ୍ ଦେବେ, ମୁଁ କହିବି।
ହୁଁ ହୁଁ ହୁଁ
ସେତେବେଳେ ବି ତୁଷାର ମେହଟା, କେନ୍ଦ୍ର ସଲିସିଟର ଜେନେରାଲ, ସେ କହିଲେ ଯେ ଏଇ ରଥଯାତ୍ରାକୁ ଲିମିଟେଡ୍ ୱେରେ କରିହେବ।
ହୁଁ
କିନ୍ତୁ ସେଠି ଆପଣ ଦେଖିବେ, ଯେଉଁ ତିନି ମେମ୍ବର ବେଞ୍ଚ ବସିଥିଲେ ଚିଫ୍ ଜଷ୍ଟିସଙ୍କ ଅଧ୍ୟକ୍ଷତାରେ, ସିଏ ଗୋଟେ କମେଣ୍ଟ କଲେ କୋର୍ଟରେ ଯେ ଆମେ ଜାଣିଛୁ, ଆମ ଏକ୍ସପିରିଏନ୍ସ ଅଛି।
ହୁଁ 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 ଟିକେ ନାଇଁ, ମୁଁ ଏଥିପାଇଁ ଟିକେ ଅଟକଉଛି, ଆପଣ ଶୁଣି ଦିଅନ୍ତୁ ଟିକେ ସେ ଯେଉଁ କଥା କହୁଥିଲେ।
ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍, ଆମର ଏକ୍ସପିରିଏନ୍ସ ଅଛି ଯେ ଆପଣ ଯଦି ଟିକେ ଆମ ଛାଡ଼ିବୁ, ଆପଣମାନେ କେହି ମାନିବେ ନାହିଁ, ଆମେ ଜାଣିଛୁ।
ହଁ ହଁ
ଏଇ କଥା କହିକିରି ସେ ରିଜେକ୍ଟ କଲେ ସେ ପିଟିସନ୍। ମୁଁ ପରେ ଆପଣ ମୋତେ ଟିକେ ଟାଇମ୍ ଦେବେ, ମୁଁ ଏଣ୍ଟାୟାର କ୍ରନୋଲୋଜି କୁହନ୍ତୁ।
ମୁଁ ଆସିବି ଆପଣଙ୍କ ପାଖକୁ। ପ୍ରଶାନ୍ତ ବାବୁ କହୁଥିଲେ, ଟିକେ ବାଇଟ୍ ଶୁଣିଦେବା ଯେ ଏକ୍ଜାକ୍ଟଲି ତାଙ୍କ ସଭାପତି କ'ଣ କହିଥିଲେ ଆଉ ବିଜେପି ସଭାପତି କ'ଣ କହିଥିଲେ। ଦୁଇ ଜଣଙ୍କର ଉକ୍ତି ପ୍ରାୟ ସମାନ ଥିଲା। ଟିକେ ରବାବୁ ପ୍ଲେ କରିଦିଅନ୍ତୁ।
ଦେଶ ବର୍ତ୍ତମାନ କରୋନା ମହାମାରୀର ଏକ ଅଭାବନୀୟ ପରିସ୍ଥିତି ଦେଇ ଗତି କରୁଛି।
ହୁଁ
ମନ ନ ମାନିଲେ ବି ମାନ୍ୟବର ସୁପ୍ରିମକୋର୍ଟଙ୍କ ଯେଉଁ ଏ କଠୋର ନିଷ୍ପତ୍ତି,
ହୁଁ
ତାକୁ ଗ୍ରହଣ କରିବା ପାଇଁ ପଡ଼ିବ। ଏହା ବୋଧେ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା। ଲୀଳାମୟ ଜଗନ୍ନାଥ ଯାହା ଚାହୁଁଛନ୍ତି ତାହା କରୁଛନ୍ତି।
କରୋନା ବେମାରୀ ଆରମ୍ଭ ହେଲା ଦିନରୁ ସବୁବେଳେ ଆମେ କହି ଆସିଛୁ, ଜନସାଧାରଣଙ୍କ ସୁରକ୍ଷା ପାଇଁ ସରକାର ଯାହା ନିଷ୍ପତ୍ତି ନେବେ ଆମେ ତାକୁ ସମର୍ଥନ ଜଣାଇବୁ। ସରକାର ୟା ଭିତରେ କିଛି ନିଷ୍ପତ୍ତି ନେଇନଥିଲେ ଏବଂ ଆଜି ସୁପ୍ରିମକୋର୍ଟ ନିଷ୍ପତ୍ତି କଲେ ଯେ ରଥଯାତ୍ରା ହେଇପାରିବ ନାହିଁ। ତେଣୁ ସୁପ୍ରିମକୋର୍ଟ ନିଷ୍ପତ୍ତି ପରେ ଆଉ କିଛି କହିବାର ଆବଶ୍ୟକତା ନାହିଁ।
ହୁଁ ସୁପ୍ରିମକୋର୍ଟ ନିଷ୍ପତ୍ତି ପରେ ଆଉ କିଛି କହିବାର ଆବଶ୍ୟକତା ନାହିଁ।
ଏଇ ଯେତିକି ଆପଣ ଦେଖେଇଲେ ଦଫାଟା ନା, ଏଇଟା ହେଉଛି ଗୋଟେ ଖଣ୍ଡିତ ଅଂଶ।
ନାଇଁ, ଏ ପୁରା ସ୍କ୍ରିପ୍ଟ ପୁରା। ହଁ, କାହିଁ ଖଣ୍ଡିତ ଅଂଶ?
ପିସିସି ସଭାପତିଙ୍କର ଯୋଉ ପୁରା ପ୍ରେସ୍ ରିଲିଜ୍ର ଏଇଟା ଗୋଟେ ପାର୍ଟ।
ହଁ, ନାଇଁ, ଏଇଟା ବାଇଟ୍ ପ୍ରତିକ୍ରିୟା।
ଏଇଟା ସେ ପ୍ରେସ୍ ବାଇଟ୍ ଦେଇନାହାନ୍ତି। ବିଜେପି ସଭାପତି ପ୍ରେସ୍ ବାଇଟ୍ ଦେଇଛନ୍ତି।
ହଁ ହଁ
ଏଇଟା ଗୋଟେ ଭିଡ଼ିଓ ବାର୍ତ୍ତା ସେ ଦେଇଥିଲେ, ତାର କମ୍ପ୍ଲିଟ୍ ମେସେଜ ଭିଡ଼ିଓ ବାର୍ତ୍ତାଟା ମୋ ପାଖରେ ଅଛି। ଆପଣ ସେଟା ବ୍ରେକ୍ କରିକି ରଖିଲେ।
ଦେଖେଇ ଦିଅନ୍ତୁ, ଏବେ ଦେଖେଇ ଦିଅନ୍ତୁ।
ମୁଁ କହିଦେଉ ସଭାପତି ଯାହା କହିଥିଲେ।
ନାଇଁ ନାଇଁ, ଟିକେ ଦେଖେଇ ଦିଅନ୍ତୁ। କେତେ ଆଉ ଲୋକଙ୍କୁ ଭ୍ରମିତ କରିବେ ଆପଣ?
ନା ନା, ଗୋଲକ ଭାଇ ଶୁଣନ୍ତୁ, ଶୁଣନ୍ତୁ, ନା ନା, ବିଲକୁଲ ନାହିଁ, ଆମେ ଭ୍ରମିତ କରୁନୁ।
ହଁ
ଆପଣ ଏ କାଟି କାଟିକି କେତେ ଭ୍ରମିତ କରିବେ?
ଆମେ ଏଇଠି ହିଁ ପିସି ସଭାପତି କହିଥିଲେ ଯେ କଳା ପାହାଡ଼ ଇତିହାସର ପୁନରାବୃତ୍ତି ନ ହଉ,
ସତ ତ ମାନନ୍ତୁ, କଂଗ୍ରେସ ସତ ମାନୁ।
18 କହିଥିଲେ, 18 ତାରିଖରେ।
ୟେସ୍, ପୁନରାବୃତ୍ତି ନ ହଉ ସେ ଘଟଣା।
ହଁ ହଁ
ଦ୍ୱିତୀୟ କଥା, ସେ ବି କ୍ଲିୟର କଟ୍ କହିଥିଲେ ଯେ ଯୋଉ ନିଷ୍ପତ୍ତି ଆଜି ଆସିଲା ସୁପ୍ରିମକୋର୍ଟଙ୍କ ପାଖରୁ, ସେଟା କେବଳ ରାଜ୍ୟ ସରକାରଙ୍କ ନାକାମି ଯୋଗୁଁ ଏ କଥା ହେଲା।
ହୁଁ
ଏ ଘଟଣା ଘଟିବାକୁ ଗଲା କେବଳ ରାଜ୍ୟ ସରକାର ଯେହେତୁ ପ୍ରପରଲି ରିପ୍ରେଜେଣ୍ଟ କଲେ ନାହିଁ।
18 କହିଥିଲେ।
ଆଉ ଦ୍ୱିତୀୟ କଥା, ଯୋଉଟା ଦିଲ୍ଲୀପ ଭାଇ କହୁଥିଲେ କୋର୍ଟଙ୍କ ପାଖରେ ଯେ ତୁଷାର ମେହଟା ରଖିଥିଲେ, ବିଲକୁଲ ନୁହେଁ।
ହଁ ହୁଁ
ଏଭଳି ଗୋଟିଏ ଛବି ଦିଆଯାଇଥିଲା କୋର୍ଟକୁ ମିସଲିଡ୍ କରିବା ପାଇଁ ଯୋଉ ଭରପୁର ପ୍ରୟାସ କରାଯାଇଥିଲା, ତାର ଫଳସ୍ୱରୂପ ଆମକୁ ଦେଖାଗଲା ଯେ ସେ କୋର୍ଟ ଅର୍ଡର ଏହା ହିଁ ଦେଲେ ଯେ ରଥଯାତ୍ରା ହେଇପାରିବ ନାହିଁ।
କଂଗ୍ରେସ ତ କିଛି ପ୍ରତିବାଦ କଲା ନାହିଁ। କଂଗ୍ରେସ ତ କିଛି ପ୍ରତିବାଦ କଲା ନାହିଁ। ନାଇଁ, କଂଗ୍ରେସ କେବଳ ନାଇଁ, କଂଗ୍ରେସ ରାସ୍ତାକୁ ଓହ୍ଲାଇଲା, ପ୍ରତିବାଦ କିଛି କଲା?
10ରୁ 12 ଲକ୍ଷ ଲୋକଙ୍କର ସମାଗମ ହବ, ଆମେ ପଞ୍ଚାୟତରେ ପ୍ରତି ପଞ୍ଚାୟତର ଲୋକଙ୍କୁ ହୁଏ, ଆମେ କଂଗ୍ରେଗେସନ ହବ, ଗୋଟେ ହ୍ୟୁଜ କଂଗ୍ରେଗେସନ ହବ, ସେ ଜାଗାରେ ଆମେ ଲୋକଙ୍କୁ ଅଟକେଇ ପାରିବା ନାହିଁ।
ଖାଲି ଟିଭିରେ ଖାଲି ବାଇଟ୍ ଦେଲେ। ହୁଁ
ଏ କଥା ବି କୋର୍ଟ ପଚାରିଥିଲେ ଯେ ବିନା କମ୍ୟୁନିକେସନରେ, ବିନା କଂଗ୍ରେଗେସନରେ ହେଇପାରିବ କି?
ହୁଁ
ସେତେବେଳେ ଅପରପକ୍ଷର ଓକିଲ ନୀରବ ରହିଥିଲେ। ସେଥିପାଇଁ ସେ ଲେଖିଥିଲେ କୋର୍ଟ ଯେ ଫାଇଣ୍ଡିଂ ନୋ ଅଦର ଅଲ୍ଟରନେଟିଭ ଆମେ ଏଇ ରାୟ ପହଞ୍ଚିବା ପାଇଁ ବାଧ୍ୟ ହେଉଛୁ, ଆପଣ ଡିଟେଲ ଷ୍ଟଡି କରନ୍ତୁ। ସେଇ କଥା ସେ କହିଥିଲେ ଆପଣଙ୍କର 22 ତାରିଖରେ କୋର୍ଟ ପୁନର୍ବାର କହିଥିଲେ ଯେ ଆମକୁ 18 ତାରିଖରେ ଏଇ କଥା ଯଦି ପ୍ରପରଲି ରିପ୍ରେଜେଣ୍ଟ କରାଯାଇଥାନ୍ତା, ତାହେଲେ ଆଜି ଏଭଳି ଅବସ୍ଥାରେ ଆମେ ହିୟରିଂ କରିବାକୁ ଆଉଥରେ ବାଧ୍ୟ ହେଇନଥାନ୍ତୁ।
ନାଇଁ, ହରିଶ ସାଲଭେ କହି ଇଞ୍ଜେକ୍ସନ ମାଗିଥିଲେ ନା। ହୁଁ
18 ତାରିଖରେ ଆମକୁ କଥା କୁହା କାହିଁ ଗଲାନି?
ଏଇଟା ଥିଲା ମାନ୍ୟବର କୋର୍ଟଙ୍କର ଅବଜରଭେସନ।
ମୁଁ ଆସିବି, ସେ କଥାକୁ ଆସିବି। ଯୋଉ କଥା ଆପଣ କହୁଥିଲେ ଅଧରେ ଅଟକି ଯାଇଥିଲେ ଗୋଲକ ବାବୁ, ଯେ ପ୍ରକୃତ ଚକ୍ରାନ୍ତ ଆଉ ଷଡ଼ଯନ୍ତ୍ର କିଏ କରିଥିଲା, କୋଉ ତତ୍ତ୍ୱ ସେ?
ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ ଚକ୍ରାନ୍ତ। ଦେଖନ୍ତୁ, ରାଜ୍ୟ ସରକାର ଯଦି ପ୍ରସ୍ତୁତ ନ କରିଥାନ୍ତେ, ସନ୍ଧ୍ୟା ବେଳକୁ ଆସୁ ଆସୁକା ତା ପରଦିନ ରଥଯାତ୍ରା ହେଇପାରିଥାନ୍ତା? ଆଜି ପୁରା ସାରା ଓଡ଼ିଶା ଲୋକ ଟ୍ୱିଟରରେ, ଫେସବୁକରେ ଲେଖୁଛନ୍ତି, "Yes, we did it." ଆଜି ଓଡ଼ିଶାବାସୀଙ୍କର ଗର୍ବ ଯେ ଆମେ ରଥଯାତ୍ରା କରିପାରିଲୁ, ସୋସିଆଲ ଡିଷ୍ଟାନ୍ସିଂ ମାନିକିରି କରୁଛୁ। ଏ ଲୋକଙ୍କୁ ସବୁ ରାତିରେ ନେଇକିରି ଟେଷ୍ଟିଂ କରେଇଲେ ତାକୁ।
ଦିଲ୍ଲୀପ ବାବୁ କହୁଛନ୍ତି ସୋସିଆଲ ଡିଷ୍ଟାନ୍ସ କେହି ପାଳନ କରୁନାହାନ୍ତି।
ଆଜ୍ଞା ଶୁଣନ୍ତୁ, ଦିଲ୍ଲୀପ ଶୁଣନ୍ତୁ, ମୁଁ ଟିକେ କହିଦଉଛି ଆପଣଙ୍କୁ। ଦେଖନ୍ତୁ, ଯୋଉଭଳି ଭାବରେ କୋଭିଡର ନିୟମ ମାନିବା କଥା, ତାକୁ ନେଇକରି କ୍ୱାରେଣ୍ଟାଇନରେ ସେ ସବୁ ଯାକ ସମସ୍ତ ଲୋକ ରହିଛନ୍ତି, ତାଙ୍କର ସ୍ୱାବ ଟେଷ୍ଟ କରାଯାଇଛି। ତେଣୁ ତାକୁ ଯୋଉଭଳି ଭାବରେ କରିବା କଥା କରିଛନ୍ତି। ଏଠି 10,000 ଲୋକ ନାହାନ୍ତି, 500 ଲୋକର କଥା ଥିଲା, ତିନିଟା ରଥରେ 1500 ଲୋକ ଥିଲା। ତେଣୁ ଯୋଉଭଳି ଭାବରେ ସରକାର, ହଁ, କହୁଛି ପରା ଆପଣଙ୍କୁ, ଷଡ଼ଯନ୍ତ୍ରକାରୀ କିଏ?
ନାଇଁ, ଆପଣ ଟିକେ ସ୍ପଷ୍ଟ କରିଦିଅନ୍ତୁ ନା, ଷଡ଼ଯନ୍ତ୍ରକାରୀ କିଏ?
ଯୋଉ ଭଦ୍ର ବ୍ୟକ୍ତି ଆକୁ ନେଇକିରି ସୁପ୍ରିମ କୋର୍ଟକୁ ଯାଇଥିଲେ, ହାଇକୋର୍ଟକୁ ଯାଇଥିଲେ, ସେ ହଉଛନ୍ତି ତାର ଷଡ଼ଯନ୍ତ୍ରକାରୀ।
ନାଇଁ, ହାଇକୋର୍ଟକୁ ଯାଇଥିଲେ, ସୁପ୍ରିମକୋର୍ଟ ତ ସେଇ ଯାଇନାହାନ୍ତି, ଅଲଗା ଲୋକ ଯାଇଥିଲେ।
ସେ ଯୋଉମାନେ ଯାଇଥିଲେ, ଯିଏ ଯୋଉମାନେ ଆଜ୍ଞା ଗଲେ, ସେଇମାନେ ହଉଛନ୍ତି ଷଡ଼ଯନ୍ତ୍ରକାରୀ। ଯିଏ କଥାକୁ ନେଇକିରି ଗଲେ ସେ ଷଡ଼ଯନ୍ତ୍ରକାରୀ।
ତାଙ୍କ ପଛରେ କିଏ ପ୍ରକୃତରେ? ନାଇଁ
ଯୋଉମାନେ ଆକୁ ନେଇକିରି ଗଲେ ସେ ଷଡ଼ଯନ୍ତ୍ରକାରୀ। ଆଜି ମୁଁ ଗୋଟିଏ କଥା କହିବାକୁ ଚାହେଁ ଶାନ୍ତି ବାବୁ ଆପଣଙ୍କୁ ଯେ ଆଜି ଏଭଳି ଗୋଟିଏ ଘଟଣା ଆଜି ସମ୍ଭବ ହେଇପାରିଛି।
ନାଇଁ, ମୁଁ ଟିକେ ଆପଣଙ୍କ ପାଖରୁ ସ୍ପଷ୍ଟତା ଚାହୁଁଛି, ମୁଁ ଟିକେ
ଆପଣ ଯୋଉ ଆପଣ ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କହୁଛି, ଆପଣ ଅଟକାନ୍ତୁ ନାହିଁ। ମୁଁ ସ୍ପଷ୍ଟ ଭାବରେ କହୁଛି, ଏଇ ଯୋଉ ପୁରା ଏଣ୍ଟାୟାର କଥା ଆପଣ ଯଦି ଦେଖିବେ, ମୁଁ ଯୋଉଭଳି ଭାବରେ କହିଲି, ଆମକୁ ଗୋଟିଏ ଜାଗାରେ ଅସୁନ୍ଦର କଥାଟିଏ ଲାଗୁଛି। 18 ତାରିଖ ଦିନ ରାଜ୍ୟ ସରକାରଙ୍କର ଯୋଉ ଯୁକ୍ତି ଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ 22ରେ,
ଠିକ ଅଛି, ଷଡ଼ଯନ୍ତ୍ରକାରୀଙ୍କ ଭିତରେ ସରକାର ଅଛନ୍ତି କି?
ବିଲକୁଲ ସରକାର କଥା ଏଠି କୌଣସି ଜାଗାରେ ନାହିଁ। ଷଡ଼ଯନ୍ତ୍ରକାରୀ ଭିତରେ ଏଠି ଯୋଉମାନେ ସୁପ୍ରିମ କୋର୍ଟକୁ ଯାଇଥିଲେ, ହାଇକୋର୍ଟକୁ ଯାଇଥିଲେ, ସେଇମାନେ ହଉଛନ୍ତି ଷଡ଼ଯନ୍ତ୍ରକାରୀ।
ହଁ, ଟିକେ ତାହେଲେ ଆପଣଙ୍କ ନେତା ତ କହୁଛନ୍ତି ଷଡ଼ଯନ୍ତ୍ରକାରୀଙ୍କ ଭିତରେ ସରକାର ଅଛନ୍ତି ବୋଲିକି, ରାଜ୍ୟ ସରକାର
ବିଲକୁଲ କୋଉ ଜାଗାରେ ସେ କଥା ଆପଣଙ୍କୁ କୁହାଯାଏ ନାହିଁ।
ଆଜି ତ କହିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର ଆପଣଙ୍କ ଦଳର, ସେ ବି ଜେନେରାଲ ସେକ୍ରେଟାରୀ।
ମୁଁ ଆଜ୍ଞା ପାର୍ଟିର ଜେନେରାଲ ସେକ୍ରେଟାରୀ ହିସାବରେ ଆପଣଙ୍କ ପାଖରେ ବସିଛି, ଆପଣଙ୍କୁ କହୁଛି ଯେ ଆଜି ଯେତେବେଳେ ଓଡ଼ିଶାବାସୀ ଗର୍ବ ଅନୁଭବ କରୁଛନ୍ତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ଶୁଣନ୍ତୁ, ଗଜପତି ମହାରାଜ ଏବଂ ଆପଣଙ୍କର ଏଠି ଶଙ୍କରାଚାର୍ଯ୍ୟ ଏବଂ ରାଜ୍ୟ ସରକାର, ଏତିକି ଲୋକ ଯଦି ନ ମିଶିଥାନ୍ତେ, ଆମେ ବାଡିଆ ବାଡି ହେଇପାରିବା, ଠିକ ଅଛି, ଆମର ରାଜନୀତିକ ବାଦ ବିବାଦ ଥାଏ, କିନ୍ତୁ ଆଜି ପୃଥିବୀରେ ଗୋଟେ ଏତେ ବଡ କାମ ଆମେ କଲେ, ତାକୁ ମଧ୍ୟ ଆମେ
ନାଇଁ, ଆପଣ ଗ୍ରହଣ କରିବେ ନାହିଁ। କିଛି ସମୟ ପୂର୍ବରୁ ଆମେ ଆପଣ ଦେଖିଥିବେ, ରିପୋର୍ଟ ଦେଖିଥିବେ। ନାଇଁ, ଠିକ ଅଛି। ନାଇଁ, ହଁ ହଁ,
ଶାନ୍ତିବାବୁ, ଯଦି ମୋତେ ଟିକେ ପରମିଶନ ଦେବେ।
ଛାଡୁନେ ଯେ ତାକୁ ଚର୍ଚ୍ଚା ଆଲୋଚନା କରିକି ଶ୍ରେୟକୁ ନେଇଯିବା। କଂଗ୍ରେସ ଦଳ ତ ବସିଛି ସବୁବେଳେ ଗୋଟିଏ ପଦ କଥା କହିଦେଇକିରି ନିଜକୁ ଛଡେଇ ନବ।
ଆଚ୍ଛା ଶାନ୍ତିବାବୁ, ଯଦି ମୋତେ ଟିକେ ଆଲାଉ କରିବେ, କଥା ହଉଛି ତାହେଲେ
କଣ ଆନ୍ଦୋଳନ କରିଥିଲେ? ନାଇଁ, କଂଗ୍ରେସ ଦଳ କଣ ଆନ୍ଦୋଳନ
ନାଇଁ, ଠିକ,
ବିଜେପିର ଷ୍ଟାଣ୍ଡ କ'ଣ?
କଲା ଯେ ନାଇଁ ରଥଯାତ୍ରା କରାଯାଉ?
ତାହେଲେ ବିଜେପିର ଷ୍ଟାଣ୍ଡ କ'ଣ?
ଟିକେ ଗୋଲକ
ପୁରା ବିଜେପିର ସ୍ପଷ୍ଟ ଭାବରେ ଇଏ ହଉଛି ଜଗନ୍ନାଥଙ୍କର ଶ୍ରେୟ,
ଆପଣଙ୍କର ଖାରବେଳ ସ୍ୱାଇଁ କ'ଣ କହିଥିଲେ?
ଗୋଲକ ବାବୁ, ମୁଁ
ଖାରବେଳ ସ୍ୱାଇଁ କ'ଣ
ଗୋଟେ ମିଳିତ ଯୋଜନା
ଟିକେ ଆପଣଙ୍କୁ ଟିକେ ଅଟକଉଛି,
କହିଥିଲେ?
ଭିତରେ ହେଇପାରିଲା।
ସମୟ ବ୍ରେକ୍ ରହିଛି।
ଯଦି ଯୋଜନା ଯଦି କେହି
ନାଇଁ, ଆପଣ ଗ୍ରହଣ କରୁନାହାନ୍ତି।
ଶାନ୍ତିବାବୁ,
ଯଦି
ନାଇଁ, ଖାଲି ବଡ଼
ଖାରବେଳ ସ୍ୱାଇଁ କ'ଣ କହିଥିଲେ?
ସରକାର ଏଠି
ଗୋଲକ
ପାଟି କଲେ ହବ ନାହିଁ।
ପ୍ଲାନିଂ କରିନଥାନ୍ତେ,
ଭାଇ ଖାଲି କୁହନ୍ତୁ,
ଗୋଲକ ବାବୁ, ଆପଣ ଟିକେ ଶୁଣନ୍ତୁ, କଥା ଟିକେ ଶୁଣନ୍ତୁ।
ରଥ ହେଇଥାନ୍ତା? ରଥ ହେଇଥାନ୍ତା?
ଖାରବେଳ ସ୍ୱାଇଁଙ୍କର ବକ୍ତବ୍ୟ କିଏ?
ମୁଁ ତ ଆପଣଙ୍କୁ କହୁଛି ଷଡ଼ଯନ୍ତ୍ରକାରୀ, ମୁଁ ଆପଣଙ୍କୁ ସ୍ପଷ୍ଟ ପ୍ରଶ୍ନ ପଚାରିଲି ଯେ ଷଡ଼ଯନ୍ତ୍ରକାରୀଙ୍କ ଭିତରେ ଯିଏ ଯାଇଥିଲେ କୋର୍ଟକୁ, ଟିକେ ଯିଏ କୋର୍ଟକୁ ଯାଇଥିଲେ ସିଏ ନା ଆଉ କିଏ ଅଛନ୍ତି?
ଖାରବେଳ ସ୍ୱାଇଁ ବିଜେପି ନେତା ନା କଂଗ୍ରେସ ନେତା? ଏତେ ଟ୍ୱିଟ୍ କ'ଣ ପାଇଁ ଆସୁଛି
କାରଣ ସ୍ପଷ୍ଟ ଭାବରେ ଆଜି ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ଯିଏ ସିଏ କହିଛନ୍ତି, ମୁଁ କହିଦେଉଛି ଆପଣଙ୍କୁ ଏକ୍ଜାକ୍ଟ ଲାଇନ୍ କହିଦେଉଛି, ଆପଣ ଚାହିଁବେ ପୁଣି ଆପଣ ଦେଖେଇ
ବିଲକୁଲ ଶୁଣନ୍ତୁ, ମୁଁ ଆପଣଙ୍କୁ ଆପଣ ମୁଁ ଆପଣ ମତେ
ଏଠି ଆଜ୍ଞା
ଦେଇପାରିବେ।
ବସେଇଛନ୍ତି, ମୁଁ ଉତ୍ତର ଆପଣଙ୍କୁ ଦେଲି।
ବିଜେପି ବିଜେଡି ଏକାଠି, ବିଜେପି ବିଜେଡି ଏକାଠି।
ଏଥିରେ ଷଡ଼ଯନ୍ତ୍ରକାରୀ ହେଲେ ନିଶ୍ଚିତ ଭାବରେ ଆଜି ଜଗନ୍ନାଥଙ୍କର କଥା ଯେତେବେଳେ ପଡିବ, ସେତେବେଳେ ଆମେ ସାରା ଓଡ଼ିଶାବାସୀ ଏକାଠି ହବା ଦରକାର।
ଷଡ଼ଯନ୍ତ୍ର ଜଗନ୍ନାଥଙ୍କ କଥା ନୁହେଁ।
ଆମେ କଂଗ୍ରେସ ଭଳି ଓଡ଼ିଶା ସାଥିରେ ବେଇମାନ କରୁନା।
ରଥଯାତ୍ରାକୁ ବନ୍ଦ କରିବା ପାଇଁ ଯେତେବେଳେ କଥା ଥିଲା, ସେତେବେଳେ ଆପଣ ଆଗକୁ ଆସିଥିଲେ।
ଜଗନ୍ନାଥଙ୍କ ରଥଯାତ୍ରା ଆଜି ସମସ୍ତେ ମିଶିକିରି କରିଛନ୍ତି।
ବିଜେପି ବିଜେଡି ଏକାଠି ହେଇ ଆଜି ରଥଯାତ୍ରାକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଥିଲେ।
ତା ଭିତରେ କଂଗ୍ରେସ ଚାହୁଁଛି ଯେ ଗୋଟେ ନିଜର ଗାର ଟାଣିବା
ଆପଣଙ୍କ
ଠିକ ଅଛି
ପାଇଁ।
ଦଳର ନେତା 10
ଓଡ଼ିଆବାସୀ ଏକାଠି
ଗୋଲକ ବାବୁ, ମୁଁ
ଜଣ ନେତାଙ୍କର 10ଟା
ହୁଅନ୍ତୁ,
ଟିକେ ଆପଣଙ୍କୁ ଅଟକଉଛି।
ବାଇଟ୍ ଆସୁଛି।
ପ୍ରଶାନ୍ତ ବାବୁ, ଟିକେ ଅଟକଉଛି,
ଜଗନ୍ନାଥଙ୍କର ନୀତି
ଟ୍ୱିଟର ହ୍ୟାଣ୍ଡେଲ ଅଲଗା,
ମୁଁ ଆସିବି ଆପଣଙ୍କ ପାଖକୁ ଆସିବି।
ରକ୍ଷା ହେଇପାରିଛି, ଏ ଗର୍ବ ଆନନ୍ଦର
ବାଇଟ୍ ଅଲଗା।
ପ୍ରଶାନ୍ତ ବାବୁ, ଆପଣଙ୍କ ପାଖକୁ ମୁଁ ଆସିବି।
ବିଷୟ ଆମ ସମସ୍ତଙ୍କ ପାଇଁ।
ଏବେ କିନ୍ତୁ ସମୟ ହୋଇଛି ଏକ ବ୍ରେକ୍ର। ଗୋଲକ ବାବୁ ମାନୁନାହାନ୍ତି, କିନ୍ତୁ ଆଜି କିଛି ସମୟ ପୂର୍ବରୁ ଗୋଲକ ବାବୁ ଏଠି ବସିବା ପୂର୍ବରୁ ଲେଖାଶ୍ରୀ ସାମନ୍ତସିଂହାର ସ୍ପଷ୍ଟ ଭାବରେ କହିଛନ୍ତି, ଯିଏ କୋର୍ଟରେ ତଥ୍ୟ ଉପସ୍ଥାପନ କରିଛନ୍ତି ଯେ 10 ଲକ୍ଷରୁ 12 ଲକ୍ଷ ଲୋକ ହେବେ, ଯାହାର ଓକିଲ ତଥ୍ୟ ଉପସ୍ଥାପନ କରିଛନ୍ତି ଏବଂ ଯିଏ ସମର୍ଥନ କରିଛନ୍ତି ସେମାନେ ଷଡ଼ଯନ୍ତ୍ରକାରୀ, ଏବଂ ପରୋକ୍ଷରେ ସେ ସରକାରଙ୍କ କଥା କହିଛନ୍ତି। କିନ୍ତୁ ଗୋଲକ ବାବୁ କଥାକୁ ମାନୁନାହାନ୍ତି। ଗୋଲକ ବାବୁ, ଆପଣ ଯାହା ପୂର୍ବରୁ କହୁଥିଲେ ଯେ ସରକାର ପ୍ରସ୍ତୁତ ଥିଲେ, 12 ଘଣ୍ଟା ଭିତରେ ସବୁ କରିଦେଲେ। ଯଦି 12 ଘଣ୍ଟା ଭିତରେ ସବୁ ସରକାର କରିଦେଲେ, ଆଗରୁ ପ୍ରସ୍ତୁତ ହେଇଥିଲେ, ତାହେଲେ ମୋର ଆପଣଙ୍କୁ ପ୍ରଶ୍ନ ଯେ କୋର୍ଟରେ ତାଙ୍କ ଓକିଲ କାହିଁକି ଇଞ୍ଜେକ୍ସନ ମାଗିଲେ? ଡର, କୋଉ ଡର ତାଙ୍କୁ ଗୋଡ଼ଉଥିଲା?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିଲି ଯେ ଆମେ ଗୋଟିଏ କଥା ଚିନ୍ତାର ବିଷୟ ଭିତରେ, ଏ ସବୁ ପ୍ରକରଣ ଭିତରେ ଗୋଟିଏ ଚିନ୍ତାର ବିଷୟ, ଯୋଉ ଜାଗାରେ ଆପଣ କହୁଛନ୍ତି ଯେ ଆମେ ଲେଖିଲୁ ଅମିତ ଶାହା ପ୍ରଧାନମନ୍ତ୍ରୀ ୟାଙ୍କୁ ଯେତେବେଳେ ଆମେ ଲେଖିଲୁ ଯେ ତାଙ୍କ କାରଣରୁ ସମ୍ଭବ ହେଲା, କୋଉଠୁ ଆସିଲା? ଯେତେବେଳେ 18 ତାରିଖରେ କୋର୍ଟ କହୁଛନ୍ତି ଯେ ତମେ ଅଳ୍ପ ନେଇକିରି କରିପାରିବ କି, ସେତେବେଳେ ରାଜ୍ୟ ସରକାର ସେଠି ରାଜ୍ୟ ସରକାର ଯେ ଓକିଲ ଥିଲେ ସେ ସେଠି ରାଜି ହେଇନାହାନ୍ତି।
ସେଇ ପ୍ରଶ୍ନ ତ ମୁଁ ଆପଣଙ୍କୁ ପଚାରୁଛି, କାହିଁକି ରାଜି ହେଲେନି, କାହିଁକି?
ସେଠି ତା ଉତ୍ତର ସେମାନେ ଦେଇପାରିବେ। ଯୋଉ ରାଜି ହେଲେ ନାହିଁ ସେଦିନ, ଯୋଉଟା 22 ତାରିଖରେ ସେମାନେ 18 ରାଜି ହେଲେନି, ଗୋଟେ ଷ୍ଟେଲମେଟ୍ ତିଆରି ହେଲା। ଷ୍ଟେଲମେଟ୍ ତିଆରି ହେଲା ପରେ ଭାରତ ମାନେ ଏଠି ଗଜପତି ମହାରାଜ କହିଲେ, ଏଠି ଶଙ୍କରାଚାର୍ଯ୍ୟ କହିଲେ, ତାପରେ ସେଠି ପ୍ରଧାନମନ୍ତ୍ରୀ ଅମିତ ଶାହଙ୍କୁ କହିଲେ, ଅମିତ ଶାହ କଥାବାର୍ତ୍ତା ହେଲେ, ପୁଣି ସଲିସିଟର ଜେନେରାଲ ସାଙ୍ଗରେ କଥାବାର୍ତ୍ତା ହେଲେ, ବଳିଷ୍ଠ ଯୁକ୍ତି ଉପସ୍ଥାପନ କରାଗଲା ସୁପ୍ରିମକୋର୍ଟରେ, ଯାହାକୁ ମଧ୍ୟ ସେଦିନ ରାଜ୍ୟ ସରକାରଙ୍କ ଯିଏ ଓକିଲ ଥିଲେ ସେ ସେଥିରେ ରାଜି ହେଲେ।
ଠିକ ଅଛି, ମୁଁ ଟିକେ ଅଟକଉଛି।
କୋର୍ଟ ମୁଁ ଟିକେ ଗୋଟେ ସେକେଣ୍ଡରେ ସାର୍ ଦିଏ, ଶୁଣନ୍ତୁ, ଗୋଟେ ସେକେଣ୍ଡ ସାର୍ ଦିଏ।
ଦିଲ୍ଲୀପ ବାବୁ, ସେଇ ପ୍ରଶ୍ନ ଉତ୍ତର ଦେଇ ନେଇସାରେ। ହଁ
ରାଜ୍ୟ ସରକାରଙ୍କ ଓକିଲ ସେଦିନ ରାଜି ହେଲେ। ତେଣୁ ଏ ସବୁ ପ୍ରକରଣ ଭିତରେ ଯଦି 18 ତାରିଖ ଦିନ ରାଜ୍ୟ ସରକାର ସେଠି ସେ କଥାକୁ ମାନିଥାନ୍ତେ, ତାହେଲେ ପ୍ରକରଣ ହେଇନଥାନ୍ତା।
ଦିଲ୍ଲୀପ ବାବୁ, ଯୋଉ କଥା ଟିକେ, ଯୋଉ କଥା 22 ତାରିଖରେ ସରକାର ସତ୍ୟପାଠ କଲେ, ଟିକେ ହଁ, ଯୋଉ କଥା ସତ୍ୟପାଠରେ ସରକାର, ରାଜ୍ୟ ସରକାର କହିଲେ ଯେ କଂଗ୍ରିଗେସନ ବିନା ବି କରିହେବ, କଟକଣାକୁ ମାନିକି କରିହେବ, ସେଇ କଥାକୁ 18 ତାରିଖରେ କରାଯାଇ ପାରିଥାନ୍ତା।
ତେଣୁ ଆମେ ସେଇ ଗୋଟିଏ କଥା କହୁଛୁ, କିନ୍ତୁ ଏ କଥା ଯେ ଉଭୟ ସରକାର ମିଶିଲେ ଏ କଥା ସମ୍ଭବ ହେଲା। ତେଣୁ କିଏ
କୋର୍ଟ ମଧ୍ୟ ତାଙ୍କର ସେ ଅର୍ଡରରେ ସେ କଥାକୁ ସେ ଉଲ୍ଲେଖ କରିଛନ୍ତି। ତ କାହିଁକି ସରକାର ସେଦିନ 18 ତାରିଖରେ କାହିଁକି ଯୁକ୍ତି କରିପାରିଲେନି?
ପ୍ରଥମ କଥା ମୁଁ କହି ରଖେ, 18 ତାରିଖରେ ଏଇ କଥା ରାଜ୍ୟ ସରକାରଙ୍କ ପୂର୍ବରୁ ଯିଏ ପିଟିସନର ସିଏ ଉଠେଇଥିଲେ ଏଇ କଥାଟା ଯେ ସେଠି କଂଗ୍ରିଗେସନ ହେଲେ ପାଖାପାଖି 10-12 ଲକ୍ଷ ଲୋକ ହେବେ ଏବଂ କୋଭିଡ କଟକଣା ଭିତରେ ତାକୁ କରିବା ସମ୍ଭବ ନୁହଁ।
ଆବେଦନକାରୀ କହିଥିଲେ, ଠିକ ଅଛି।
ରାଜ୍ୟ ସରକାର ସେଠି କିଛି କହିଲେ ନାହିଁ ଏବଂ ରାଜ୍ୟ ସରକାରଙ୍କର ଯେଉଁ କହିବା ନ କହିବା ପଛରେ ଯେଉଁ କଥା ଆପଣ ଆଜି କହୁଛନ୍ତି ରାଜ୍ୟ ସରକାର ଷଡ଼ଯନ୍ତ୍ର କଲେ ବୋଲିକି କହୁଛନ୍ତି।
କାହିଁକି? ନାଇଁ, କାହିଁକି କହିଲେନି, କାରଣ କ'ଣ?
ଗୋଟେ ମୁଁ କହୁଛି ଆଜିକା ଦିନରେ ମୁଁ ଯଦି କହିବି କିଛି ଲୋକ ଓଡ଼ିଶାର ବା ଭାରତବର୍ଷର ପାଖାପାଖି 12 ଲକ୍ଷ ଭକ୍ତଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କଲେ, ତାଙ୍କୁ ବଞ୍ଚିତ କଲେ ରଥଯାତ୍ରାରେ ପୁରୀରେ ଆସିକି ଏକାଠି ହେବା ପାଇଁ, ତାର ଉତ୍ତର କିଏ ଦେବ? ଆଜିକା ଦିନରେ ଆପଣ କେନ୍ଦ୍ରାପଡ଼ାର ରଥଯାତ୍ରାକୁ ବିଟ୍ରେ କଲେ, ଆପଣ ବାରିପଦାର ରଥଯାତ୍ରାକୁ ବିଟ୍ରେ କଲେ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ହେଉଥିବା ରଥଯାତ୍ରାକୁ ବିଟ୍ରେ କଲେ, ତାର ଉତ୍ତର କିଏ ଦେବ? ତା ବିରୁଦ୍ଧରେ କିଏ ଷଡ଼ଯନ୍ତ୍ର କରିଛି ତାର ଉତ୍ତର କିଏ ଦେବ?
ନା ତାହେଲେ ମୂଳରୁ ତାହେଲେ ସରକାର ଚାହୁଁନଥିଲେ ରଥଯାତ୍ରା ହଉ ବୋଲି।
ତେଣୁକରି ଇଏ ଗୋଟେ କାହିଁକି ରଥଯାତ୍ରା ହେବ ନାହିଁ ବୋଲି କାହିଁକି ଚାହୁଁଥିଲେ? ଯଦି ନ ହେଉଥାନ୍ତା ଗୋଟେ ଦିନରେ ରଥଯାତ୍ରା ରାଜ୍ୟ ସରକାର କରିଦେଇଥାନ୍ତେ। କେଉଁ ରାଜ୍ୟ ସରକାର କରିପାରିଥାନ୍ତା? ଆପଣଙ୍କୁ ମୁଁ କହି ଦେଖେ, ଏ ରାଜ୍ୟ ସରକାରଙ୍କର ଗୋଟେ ସବୁଠୁ ବଡ଼ ଆନନ୍ଦ ବଡ଼ ବଡ଼ ଇଭେଣ୍ଟ ଅର୍ଗାନାଇଜ କରିବା ପାଇଁ। ଆମେ ଏଠି ଇଣ୍ଟରନ୍ୟାସନାଲ ହକି ମ୍ୟାଚ୍ କରିଛୁ, ଇଣ୍ଟରନ୍ୟାସନାଲ।
ନାଇଁ, କଥା ହେଉଛି ଏଇଥିପାଇଁ ମୁଁ ପଚାରିଲି, ଯେହେତୁ ଭକ୍ତଙ୍କ ଭାବନା, ଭକ୍ତ ଯେତେବେଳେ ପ୍ରତିକ୍ରିୟା କଲେ, ଭକ୍ତଙ୍କର ଅସନ୍ତୋଷ ଯେତେବେଳେ ପଦାକୁ ଆସିଲା, ଗଜପତିଙ୍କ ଚିଠି କଥା ଯେତେବେଳେ ଆସିଲା, ଶଙ୍କରାଚାର୍ଯ୍ୟଙ୍କ ଅସନ୍ତୋଷ ଯେତେବେଳେ ଆସିଲା,
ମୁଁ ସେଇଥିପାଇଁ କହୁଛି, ତେଣୁକରି ରାଜ୍ୟ ସରକାର, ମୁଁ କହୁଛି ରାଜ୍ୟ, ମୁଁ କହୁଛି ରାଜ୍ୟ ମୁଁ କହୁଛି ରାଜ୍ୟ ସରକାର ଖୁସି ହେବେ ଗୋଟେ ରଥଯାତ୍ରା କରିବା ପାଇଁ ଏବଂ ରାଜ୍ୟ ସରକାର
ତ କାହିଁକି 18ରେ ଯୋଉ କଥା 22ରେ ସେ ଉପସ୍ଥାପନ କଲେ, 18 ତାରିଖରେ କାହିଁକି କରିପାରିଲେନି?
ଇଭେଣ୍ଟ ମ୍ୟାନେଜମେଣ୍ଟରେ, ମୁଁ କହୁଛି ରାଜ୍ୟ ସରକାରଙ୍କ ଇଭେଣ୍ଟ ମ୍ୟାନେଜମେଣ୍ଟରେ ବହୁତ ଦକ୍ଷତା ଅଛି, କାହିଁକି କରିପାରିଲେନି? ସେଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଆପଣ 10 ଲକ୍ଷ ଭକ୍ତଙ୍କୁ ବିଟ୍ରେ କରିବେ ନା ନାହିଁ? ବର୍ତ୍ତମାନ ଆପଣ ଭକ୍ତଙ୍କୁ ଆପଣ ଷଡ଼ଯନ୍ତ୍ର କରୁଛନ୍ତି, ଯଦି ରଥଯାତ୍ରା କରୁଛନ୍ତି ଆପଣ ବିନା ଭକ୍ତରେ କରୁଛନ୍ତି, ଭକ୍ତଙ୍କୁ ବି ଆପଣ ଭକ୍ତଙ୍କୁ
ଭକ୍ତଙ୍କ ପାଇଁ କଲେନି। ହଁ, ପ୍ରଶାନ୍ତ ବାବୁ, ଭକ୍ତଙ୍କ ପାଇଁ ସରକାର 18 ତାରିଖରେ ଦାବି ଉପସ୍ଥାପନ କଲେ ନାହିଁ ବା ତଥ୍ୟ
ଭୁଲ
ବିଟ୍ରେ କରୁଛନ୍ତି।
ରଖିଲେ ନାହିଁ। ହଁ ହଁ
କଥା, ମିଛ କଥା, ଏଗୁଡ଼ାକ ଖାଲି ମନ ଫେସ୍ ରଖିବା ପାଇଁ କୁହାଯାଉଛି। ଆମେ ସ୍ନାନ ପୂର୍ଣ୍ଣିମାରେ ଆମେ କ'ଣ ଲକ୍ଷାଧିକ ଭକ୍ତ ଯାଉନଥିଲେ କି? ସାଧାରଣ ସମୟରେ ସ୍ନାନ ପୂର୍ଣ୍ଣିମାରେ ଠାକୁରଙ୍କର ଗଜାନନ ବେଶ ଦେଖିବା ପାଇଁ ଭକ୍ତ ଯାଉଥିଲେ, କିନ୍ତୁ ଆମେ କୋଭିଡ ନିୟମ ପାଳନ କଲେ, କୌଣସି ଭକ୍ତଙ୍କୁ ଆଲାଉ କରାଗଲା ନାହିଁ। ମୁଁ ଟିକେ ପଛକୁ ଫେରିବା ପାଇଁ ଚାହିଁବି। ଯେତେବେଳେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ କହିଲେ ଯେ ଆମେ ରଥ ନିର୍ମାଣ, ରଥ କାର୍ଯ୍ୟ ଆରମ୍ଭ କରିବୁ, କେନ୍ଦ୍ର ସରକାର ତ ଇନିସିଆଲି ଆପଣଙ୍କର ପରମିଶନ ଦେଇଥିଲେ। ତାପରେ ଆପଣଙ୍କର ରଥ କାଠ ଆସିବା, ରଥ ଖୋଳା ଅନୁକୂଳ ହେବା, ମହାରଣା ସେବକ, ଭୋଇ ସେବକ ତାଙ୍କର କାମ କରିବା, ସବୁ ଜିନିଷ ତ ଚାଲିଲା, ରଥ ନିର୍ମାଣ ବି ହେଲା। ଏବଂ ଆମେ ଆସିଲେ ଯେତେବେଳେ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ସୁରୁଖୁରୁରେ ସମ୍ପନ୍ନ ହେଲା, ସେତେବେଳେ ସବୁ ସେବାୟତମାନଙ୍କର ବି କୋଭିଡ ଟେଷ୍ଟ କରାଗଲା। ଏ କଥା ସବୁ ସିଷ୍ଟମାଟିକାଲି କରାହେଇଛି। ହଠାତ୍ ଏମିତି କ'ଣ ହେଲା ଯେ ଆପଣ ରଥଯାତ୍ରା ବନ୍ଦ କରିବା ପାଇଁ ଆଗକୁ ପଳେଇଗଲେ, ନୀରବ ରହିଲେ? ସବୁଠୁ ବଡ଼ କଥା, ଯେଉଁ ବଡ଼ ଷଡ଼ଯନ୍ତ୍ର, ଯେଉଁ କନସ୍ପିରାସି ହେଉଛି, ରାଜ୍ୟ ସରକାରଙ୍କର ରହସ୍ୟମୟ ନୀରବତା। ଆପଣ ମେ ମାସ 30 ତାରିଖର ଶ୍ରୀମନ୍ଦିର ପ୍ରଶାସନର ଚିଠି ରାଜ୍ୟ ସରକାରଙ୍କୁ ଯେ ପରମିଶନ ଦିଅନ୍ତୁ, ଆମେ କରିବୁ, ଆମେ ସବୁ ଠିକ୍ ଅଛି, ଆମେ କରିପାରିବୁ।
ନାଇଁ, ପ୍ରକୃତରେ ସେଇ ଚିଠି ନାଇଁ, ମୁଁ ସେ କଥା ଦିଲ୍ଲୀପ ବାବୁଙ୍କୁ ଜାଣିବା ପାଇଁ ଚାହୁଁଛି, ଯେଉଁ ମେ 30 ଆଉ ଜୁନ୍ 5 ଯେଉଁ ଗୁରୁତ୍ୱପୂର୍ଣ୍ଣ ଚିଠି ମନ୍ଦିର ପରିଚାଳନା କମିଟି, ଟିକେ ପ୍ରଶାନ୍ତ ବାବୁ, ମନ୍ଦିର ପରିଚାଳନା କମିଟିର ଚିଠି ଆଉ ତାକୁ ସୁପାରିଶ ଆକାରରେ ଯେଉଁ ମୁଖ୍ୟ ପ୍ରଶାସକ ଲେଖିଲେ, ସରକାର ଆଇନ ବିଭାଗକୁ ଲେଖିଲେ, ସରକାର କାହିଁକି ମେ 5 ନୁହଁ ଜୁନ୍ 5ରୁ କାହିଁକି ଚୁପ୍ ବସିଥିଲେ?
ଜୁନ୍ ମାସ 5 ତାରିଖରେ ବି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଲେଖିକି ଦେଇଛନ୍ତି। ତା ଉପରେ କାହିଁକି ନୀରବ ରହିଲେ ରାଜ୍ୟ ସରକାର? ତାଙ୍କ ନୀରବତା ହିଁ ପ୍ରମାଣିତ କରୁଛି ଯେ ଏଥିରେ ଷଡ଼ଯନ୍ତ୍ର ଅଛି। ରାଜ୍ୟ ସରକାର ଚାହୁଁନଥିଲେ, ଚୁପ୍ ବସିଥିଲେ 18 ତାରିଖ ଯାଏଁ ସରକାର ରିମେନ୍ ସାଇଲେଣ୍ଟ।
ଆପଣ ଗୋଟେ କଥା ଦେଖନ୍ତୁ, ରାଜ୍ୟ
ସମୟ କମ ଅଛି।
ସରକାରଙ୍କର ନିଜର ଗୋଟେ କୋଭିଡ ଗାଇଡ଼ଲାଇନ୍ ଥିଲା ଯେ ଆମେ ରିଲିଜିୟସ୍ ଇଏ କିଛି କରିବୁ ନାହିଁ। ଆଜି ଆମେ ଦୋଷ ଦେଉଛୁ, ଆଜି ଆମେ ନିଜାମୁଦ୍ଦିନ ଯେଉଁ ତବଲିଗକୁ ଦୋଷ ଦେଉଛୁ, ସେମାନେ ରିଲିଜିୟସ୍ କଂଗ୍ରିଗେସନ୍ କଲେ।
ଜୁନ୍ 1ରେ କରିଥିଲେ।
ଆଜି ଆମେ ମୁସଲମାନଙ୍କର ଯେଉଁ ସବୁଠୁ ବଡ଼ ପର୍ବ ଇଦ୍ ପର୍ବକୁ ଆମେ ଠିକ୍ ଭାବରେ କରେଇଦେଲୁନି କୋଭିଡ ନାଁରେ। ଆମେ ବର୍ତ୍ତମାନ କହୁଛୁ ଯେ ଆମେ ରଥଯାତ୍ରା କରିବୁ ଏବଂ ରାଜ୍ୟ ସରକାର ବି ଚାହୁଁଥିଲେ ସେ ରଥଯାତ୍ରା କରିବା ପାଇଁ।
ମୁଁ ଟିକେ ଏ ତ କୋର୍ଟ ତ କହିଛନ୍ତି, we see no reason why the Rath Yatra can not be conducted safely along its usual route.
ନା ଆଜ୍ଞା, ମୁଁ ଟିକେ କହିଦିଏ, ଅନଲକ୍ ପ୍ରୋସେସ 6 ତାରିଖରୁ ଆରମ୍ଭ ହୋଇସାରିଛି, ତେଣୁ ବର୍ତ୍ତମାନ କୋଉଠି ବନ୍ଦ ନାହିଁ।
ମୁଁ ଆପଣ
ଅନଲକ୍ ଡାଉନର ପ୍ରୋସେସ ଆରମ୍ଭ ହୋଇସାରିଛି, 6 ତାରିଖରୁ ବିଭିନ୍ନ ଜାଗାରେ ଖୋଲି ସାରିଛି, ସେ ଖୋଲିଯିବା କଥା
ନାଇଁ ଗୋଲକ ବାବୁ, ମୁଁ ଯେଉଁ ପ୍ରଶ୍ନଟା ପଚାରୁଥିଲି ଦିଲ୍ଲୀପ ବାବୁଙ୍କୁ ଯେ ପ୍ରକୃତରେ ସେ କହିଲେ ସରକାର ଯେଉଁ ଗାଇଡଲାଇନ୍ କରିଥିଲେ ଜୁନ୍ 1ରେ, ମେ 30ରେ ଅନଲକ୍ 1 ହେଲା, ଜୁନ୍ 1ରେ ସରକାର କହିଥିଲେ ଯେ ମନ୍ଦିରକୁ ପ୍ରବେଶ ନାହିଁ, ତ ତାମାନେ ସରକାର ମୂଳରୁ ପ୍ରସ୍ତୁତ ଥିଲେ ଯେ କରିବେନି
ହେଇପାରିବ।
ପ୍ରସ୍ତୁତ
ରଥଯାତ୍ରା। ସେ ତା
ନାଇଁ ନାଇଁ, ମୁଁ ପ୍ରସ୍ତୁତ, ମୁଁ କହୁଛି,
ଥିଲେ, କିଏ ମନା କରୁଛି? ଆମେ ତ ସେୟା କହୁଛୁ, ସରକାର ପ୍ରସ୍ତୁତ ଥିଲେ ଆଜ୍ଞା।
ଜୁନ୍ 30 ଯେତେବେଳେ ଗାଇଡଲାଇନ୍ ଥିଲା, ଜୁନ୍ 30 ଯାଏ
12 ଘଣ୍ଟା ଭିତରେ
ମୁଁ
ବଳବତ୍ତର ରହିବ।
ହବନି, ଆପଣ ଗୋଟେ ଜିନିଷ ଛାଡ଼ି ଯାଉଛନ୍ତି
କହୁଛି ତାରି ଭିତରେ ବି ଶୁଣ,
ସମୟ ସରିଛି ଦିଲ୍ଲୀପ ବାବୁ, ସଂକ୍ଷେପରେ 10 ସେକେଣ୍ଡ ସାରି ଦିଅନ୍ତୁ।
ଶାନ୍ତି ବାବୁ, ଆପଣ ଗୋଟେ ଭାଇଟାଲ ଜିନିଷ
ତାରି ଭିତରେ ବି ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି କରିଥିଲେ ବୋଲିକିରି ଆଜି ରଥଯାତ୍ରା ସମ୍ଭବ ହେଲା। ନହେଲେ ତ କୋର୍ଟରେ ରାଜ୍ୟ ସରକାର ହାତ ଟେକି ଦେଇଥାନ୍ତା। କୋର୍ଟ କ'ଣ କହିଲା?
ହାତ ଟେକି ଦେଇଥିଲେ,
କୋର୍ଟ, ଗୋଟେ ମିନିଟ୍ ଟିକେ, କୋର୍ଟ କହିଲା ଯେ ରାଜ୍ୟ ସରକାରଙ୍କ ଉପରେ ଆମେ ଛାଡ଼ିଦେଲୁ। କୋର୍ଟ ତାର ମଡିଫିକେସନ କରିନି।
କିନ୍ତୁ ଏସବୁ ଭିତରେ ସମୟ ସରିଛି,
କୋର୍ଟ
କିନ୍ତୁ ଶାନ୍ତି ବାବୁ,
ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ମୁଁ
ରାଜ୍ୟ ସରକାର କହିଥାନ୍ତା ଆମେ
ଆମେ
ଗୋଟିଏ କଥା କହେ, ଯିଏ ଶ୍ରେୟ ନେବା ପାଇଁ କି ଯିଏ ପ୍ରତିଯୋଗିତା କରୁଥାଉ ପଛେ, ଶ୍ରେୟ
ହାତ ଟେକିଦେବୁ।
କଳା ପାହାଡ଼ଙ୍କର ମୁଖା ଖୋଲିଛି
କିନ୍ତୁ କାଳିଆ ଠାକୁରଙ୍କର ଶ୍ରେୟ
ନାଇଁ, ଶ୍ରେୟ ହଉଛି
ଇଏ
ନିଶ୍ଚିତ ଭାବରେ।
ଜଗନ୍ନାଥଙ୍କର, ଭକ୍ତଙ୍କର,
ପ୍ରଭୁ ଜଗନ୍ନାଥ
ସମୟ ସରିଛି, ସମସ୍ତଙ୍କୁ ବହୁତ
ଜଗନ୍ନାଥଙ୍କର ଶ୍ରେୟ। ଆମେ ସମସ୍ତେ ମିଶିକିରି
ସବୁ
ବହୁତ ଧନ୍ୟବାଦ।
କରିଛେ, ଓଡ଼ିଆବାସୀ ହିସାବରେ ଆମେ
ସମୟ ସରିଛି,
ବେନକା
ଗର୍ବିତ ହବା, ଆମେ ରଥଯାତ୍ରା କରିପାରିଛେ।
ବିତର୍କକୁ ଏଇଠି ରଖିବା, ବିତର୍କକୁ ଏଇଠି ରଖିବା।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।